ତାପରେ ଆମେ ଆଜି ବଡ଼ ଦୁଃଖର ବିଷୟ ଯେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଆମର ଦଳୀୟ କମିଟି, ତେଣୁକରି ସେ ଆମର ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ମାନେ ଛୋଟ ସମୟରୁ ଆମକୁ ଆରମ୍ଭ କରିଥିଲେ କେନ୍ଦୁପତ୍ର ତୋଳା।
ରେଞ୍ଜ ଅଫିସ କମିଗଲା ନା ଆର୍ ଡାକଲେ ବି।
ଦେଖନ୍ତୁ, ଆଜି ମାଲକାନଗିରି ଜୟପୁରଠୁ ନେଇକିରି ସୁନ୍ଦରଗଡ଼ରୁ କେନ୍ଦୁଝର ଯାଏ, ଅନୁଗୁଳଠୁ ନେଇକିରି ଫୁଲବାଣୀ ଯାଏ ଏବଂ ସମ୍ବଲପୁରଠୁ ନେଇକିରି ଝାରସୁଗୁଡ଼ା, ଦେବଗଡ଼, ବଲାଙ୍ଗୀର ଯାଏ, ପାଟନାଗଡ଼ଠୁ ନେଇକିରି କଳାହାଣ୍ଡି ଯାଏ, 22ଟି ଜିଲ୍ଲା 19ଟି ଡିଭିଜନର କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଏବଂ ବନ୍ଧେଇ ଶ୍ରମିକମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଏଠି ବିଶେଷ ଭାବରେ ଯେ ଗତ 2024 ଫେବୃଆରୀ 11 ତାରିଖ ଦିନ ରେଗାଳାଖୋଲରେ ଯେଉଁ ଘୋଷଣା କରାଯାଇଥିଲା ଯେ କେନ୍ଦୁପତ୍ର ତୋଳାଳି ଏବଂ ସିଜନାଲ କର୍ମଚାରୀର ଝିଅମାନଙ୍କୁ 25,000 ଟଙ୍କା ସାହାଯ୍ୟ ଦିଆଯିବ, ବିବାହ ସାହାଯ୍ୟ, ଆଜି ଯାଏ ତା ଆରମ୍ଭ କରାଯାଇ ନାହିଁ। ଏବଂ ତାଠୁ ବଡ଼ ଜିନିଷ ହେଉଛି ଯେ ଯେତେବେଳେ ସର୍ବନିମ୍ନ ମଜୁରୀ ବୃଦ୍ଧି ହୋଇଥାଏ, ସେ ସମୟରେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି ହୋଇଥାଏ। ଏଠି ଦୁଃଖର ବିଷୟ ଯେ ଗଲା ଜୁଲାଇ ମାସରୁ ବୃଦ୍ଧି ହୋଇଥିବା ସର୍ବନିମ୍ନ ମଜୁରୀ ସତ୍ତ୍ୱେ ଆଜି ଯାଏ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଇ ନାହିଁ। ଆମେ ଆଜି ଏଠି ଦୃଢ଼ ପ୍ରତିବାଦ କରିବାର ସହିତ ଆମେ ସରକାରଙ୍କ ପାଖେ ଦାବି କରୁଛୁ ଯେ ସିଜନାଲ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରାଯାଉ, କନ୍ୟା ବିବାହ ସହାୟତା ଦିଆଯାଉ ଏବଂ ତାଠୁ ବଡ଼ ଜିନିଷ ହେଉଛି ଯେଉଁ 100 କୋଟି ଟଙ୍କା ଘୋଷଣା କରିଥିଲେ ତାକୁ ପ୍ରଦାନ କରାଯାଉ ଏବଂ ଜିଏସଟି ବାବଦରେ ଯେଉଁ ଅର୍ଥ ସଂଗ୍ରହ କରାଯାଇଛି, ରାଜ୍ୟ ସରକାରଙ୍କ 9% ଏବଂ କେନ୍ଦ୍ର ସରକାର 9%, 2017ରୁ ଆଜି ଯାଏ ଯେଉଁ କେନ୍ଦୁପତ୍ରରୁ 18% ଜିଏସଟି ସଂଗ୍ରହ କରାଯାଇଛି, ତାକୁ ସରକାର ଫେରସ୍ତ କରିଦେବା ଦରକାର ଅଛି ଏବଂ ଏହି ସଂସ୍ଥାକୁ ପୁନର୍ଜୀବିତ କରିବାର ଆବଶ୍ୟକତା ଅଛି।